ଉପକୂଳ ସମାଚାର ବିଶେଷ ଖବର। ଉପସ୍ଥାପକ ଶେଖର ଦାସ। କୃଷି ସମସ୍ୟା ଏବଂ କୃଷକଙ୍କ ଆନ୍ଦୋଳନକୁ ନେଇ ଚିନ୍ତାରେ ଥିବା କେନ୍ଦ୍ର ସରକାର 2025 ବର୍ଷକୁ କୃଷକଙ୍କ ବର୍ଷ ଭାବେ ଗଣିବା ଲାଗି ଉଦ୍ୟମ କରିଛନ୍ତି। ବର୍ଷର ପ୍ରଥମ ଦିନରେ କେନ୍ଦ୍ର ସରକାର କେବଳ କୃଷକଙ୍କ ଉଦ୍ଦେଶ୍ୟରେ ସଂକଳ୍ପ ପାରିତ କରିଛନ୍ତି। ଏହି କ୍ରମରେ କେନ୍ଦ୍ର ସରକାର ଫସଲ ବୀମା ଲାଗି ଦେଉଥିବା ରିଆତିକୁ ଆହୁରି 5 ବର୍ଷ ବଢ଼ାଇଛନ୍ତି। ସେହିପରି ଡିଏପି ସାର ଦରକୁ ନିରନ୍ତର ରଖିବା ଲାଗି ସବସିଡି ସହ କୃଷି ସୃଜନ ଟେକ୍ନୋଲୋଜି ପାଇଁ ପାଣ୍ଠି ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ଚାଲିଥିବା ଆଠ ରାସନ କାର୍ଡଧାରୀଙ୍କ ଇ-କେୱାଇସି ଆଉ 15 ଦିନ ଚାଲିବ। ଜାନୁଆରୀ 15 ସୁଦ୍ଧା ଏହି କାର୍ଯ୍ୟକ୍ରମ ଶେଷ ହେବା ପରେ ସରକାରଙ୍କ ପାଖରେ ଏକ ସକ୍ରିୟ କାର୍ଡଧାରୀଙ୍କ ତାଲିକା ରହିବ। ଏହି ତାଲିକା ଅନୁସାରେ ଭୂତ ହିତାଧିକାରୀଙ୍କ ସ୍ଥାନରେ ନୂଆ ହିତାଧିକାରୀ ଯୋଡ଼ିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ହରିବାବୁ କୁମ୍ଭପତି ଆଜି ଓଡ଼ିଶା ଆସିବେ। ପରେ ସେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶୁକ୍ରବାର ଦିନ ସେ ଶପଥ ଗ୍ରହଣ କରିବେ। ଡିସେମ୍ବର 27 ତାରିଖରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ ପଦବୀରୁ ଇସ୍ତଫା ଦେବା ପରେ ରାଷ୍ଟ୍ରପତି ଡକ୍ଟର କୁମ୍ଭପତିଙ୍କୁ ରାଜ୍ୟପାଳ ନିଯୁକ୍ତ କରିଥିଲେ। ସେ ରାଜ୍ୟର 27ତମ ରାଜ୍ୟପାଳ ହେବେ। ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଭାଗକୁ ମାର୍ଚ୍ଚ 31 ପୂର୍ବରୁ ସେମାନଙ୍କ ବିଭାଗରେ ଖାଲିଥିବା ପଦବୀ ପୂରଣ ପାଇଁ ପ୍ରସ୍ତାବ ପ୍ରଦାନ କରିବାକୁ କୁହାଯାଇଛି। ଏହି ତାଲିକାକୁ ଆଧାର କରି ବିଭିନ୍ନ ନିଯୁକ୍ତି କମିଶନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ଗୁରୁବାର ଦିନ ବିଭିନ୍ନ ନିଯୁକ୍ତି କମିଶନଙ୍କ ସହ ଆଲୋଚନା କରିବା ସମୟରେ ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ 1,10,557 ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାର ତିନି ଜଣ ବରିଷ୍ଠ ଆଇପିଏସ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି କରିଛନ୍ତି। ସେମାନେ ହେଲେ ବିନୟତୋଷ ମିଶ୍ର, ଆରପି କୋଚେ ଏବଂ ସୁଶାନ୍ତ କୁମାର ନାଥ। ଏହା ପୂର୍ବରୁ ଆଠ ଜଣ ଆଇପିଏସ୍କୁ ପଦୋନ୍ନତି ମିଳିଥିଲା। ରାଜ୍ୟ ସରକାର ଭିଜିଲାନ୍ସ ବିଭାଗକୁ ଅଧିକ ସକ୍ରିୟ ଓ ସଶକ୍ତ କରିବା ଲାଗି ନୂଆ ପଦବୀ ସୃଷ୍ଟି କରିଛନ୍ତି। ଏହି କ୍ରମରେ ଜଣ ନୂଆ ଅତିରିକ୍ତ ଏସ୍ପି, 24 ଡିଏସ୍ପି ଏବଂ 16 ସବ୍ ଇନ୍ସପେକ୍ଟର ନିଯୁକ୍ତ ହେବେ। ଏ ସଂକ୍ରାନ୍ତ ପ୍ରସ୍ତାବକୁ ସରକାର ଗ୍ରହଣ କରିଛନ୍ତି। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜ ଶିକ୍ଷକ ତଥା କର୍ମଚାରୀଙ୍କ ଗ୍ରାଚୁଇଟି ପରିମାଣ ବୃଦ୍ଧି କରିବା ଲାଗି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି କ୍ରମରେ ସେମାନଙ୍କ ମୃତ୍ୟୁକାଳୀନ ଗ୍ରାଚୁଇଟି ଅର୍ଥ 5 ଲକ୍ଷରୁ 7.5 ଲକ୍ଷ ହୋଇଛି। ଶିକ୍ଷକ ସଂଘମାନଙ୍କ ଅନୁରୋଧ କ୍ରମରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ବାୟୋଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଏହାସହ Institute of Chemistry, Applied Mathematics ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଗି ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ବିଜ୍ଞାନ ଓ କାରିଗରୀ ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ପାକିସ୍ତାନ କାର୍ଯ୍ୟ ଆରମ୍ଭ କରିଛି। 2 ବର୍ଷ ଲାଗି ଏହି ସଦସ୍ୟତା ରହିବ। ଏହି ଅବସରରେ ପାକିସ୍ତାନ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ସହ ଏକକ ଶକ୍ତି କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ବୋଲି କହିଛି। ଦେଶରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପଞ୍ଜୀକରଣ ହ୍ରାସ ପାଉଛି। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। 2018-19 ତୁଳନାରେ 2023-24 ଶିକ୍ଷା ବର୍ଷରେ 6% ଛାତ୍ରଙ୍କ ପଞ୍ଜୀକରଣ ହ୍ରାସ ପାଇଥିବା ଏହି ରିପୋର୍ଟରେ କୁହାଯାଇଛି। ଏବେ 24 କୋଟି 8 ଲକ୍ଷ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।